ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକିନା ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଆଜି ସୋୟାବଡ଼ି ଆଉ ଆଳୁର କଷା କରିକିନା ଗାଁ ଷ୍ଟାଇଲରେ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ସୋୟାବଡ଼ି ଆଳୁର କଷା କରିବା ପାଇଁ କିଛି ସୋୟାବଡ଼ି ନେଇଛି, ଆଉ କିଛି ସିଝା ଆଳୁ ନେଇଛି, ଗୋଟେ କଟା ଟମାଟୋ ନେଇଛି, ଆଉ ଗୋଟେ କଟା ପିଆଜ ନେଇଛି। ଆଉ ଏଥିରେ ପେଷ୍ଟ କରିକି ରଖିଥିବା କିଛି ଅଦା ରସୁଣର ପେଷ୍ଟକୁ ମୁଁ ନେଇଛି। ଚାଲନ୍ତୁ, ଏ ରେସିପିଟି ଆରମ୍ଭ କରିବା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋର ଏଇ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ରୋଷେଇକୁ ଲାଇକ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ସିଝେଇକି ରଖିଥିବା ଗରମ ପାଣିରେ ସୋୟାବଡ଼ିକୁ ତେଲରେ ଭାଜିବି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ମୁଁ ଏ ସୋୟାବଡ଼ିକୁ ଭାଜିବା ପାଇଁ ପ୍ରଥମେ ତ ପ୍ୟାନ୍ ବସେଇଛି, ଆଉ ସେଥିରେ କିଛି ରିଫାଇନ୍ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଏ ସୋୟାବଡ଼ିକୁ ଭାଜିବାକୁ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ସୋୟାବଡ଼ିକୁ ଭାଜୁଛି। ଦେଖନ୍ତୁ, ସୋୟାବଡ଼ି ଦେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି ଆଉ ଅଳ୍ପ ଟିକେ ହଳଦୀ ଦେଇଛି। ଦେଇକିନା ଏମିତି ୟାକୁ ତେଲରେ କିଛି ସମୟ ଭାଜିବାକୁ ପଡ଼ିବ। ହଁ ଆଜ୍ଞା, ଆପଣ ଏମିତି ଥରେ ସୋୟାବଡ଼ି ଆଳୁର କଷା କରିକିନା ଖାଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଚାହିଁଲେ ଏକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ସୋୟାବଡ଼ିକି ଏମିତି ତେଲରେ ଭାଜୁଛି। ଆଉ ହଁ ଆଜ୍ଞା, ସୋୟାବଡ଼ି ଆଳୁର କଷା କରିବା ପାଇଁ ଆପଣ ସବୁବେଳେ ସୋୟାବଡ଼ିର ବଡ଼ ସାଇଜ୍ ମାପ ହିଁ ନେବ। ଦେଖନ୍ତୁ, ସୋୟାବଡ଼ି ଭାଜି ସାରିଲାଣି, ଏବେ ୟାକୁ ବାହାର କରିଦେବା। ଦେଖନ୍ତୁ, ନେକ୍ସଟ ପ୍ରୋସେସରେ ଆମେ ଆଳୁକୁ ସେମିତି ତେଲ ଦେଇକିନା ଭାଜିବା। ଚାଲନ୍ତୁ, ଆଉ କିଛି ତେଲ ଦେଇକି ସିଝେଇକି ରଖିଥିବା ଆଳୁକୁ ଭାଜିବା। ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ତେଲ ଦେଇଛି ଆଉ ଏଥିରେ ସିଝେଇକି ରଖିଥିବା ଆଳୁକୁ ଭାଜିବାକୁ ଦେଇଛି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଉଛି। ଦେଖନ୍ତୁ, ଆଳୁକୁ ଟିକେ ତେଲରେ ଭାଜିବାକୁ ଦେବା। ଦେଖନ୍ତୁ ଆଜ୍ଞା, ଆଳୁ ଭଜା ବି ସେମ୍ ପ୍ରୋସେସରେ ଭାଜି ହେଇଗଲାଣି। ଚାଲନ୍ତୁ, ୟାକୁ ବାହାର କରିକିନା ମସଲା କଷା ପ୍ରଣାଳୀକୁ ଯିବା। ଦେଖନ୍ତୁ, ଆଳୁ ଭଜାଟା ବିଲକୁଲ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଳୁ ଭଜାକୁ ବାହାର କରିକିନା ମସଲା କଷା ପ୍ରଣାଳୀକୁ ଯିବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଆଉ କିଛି ତେଲ ହିଁ ଦେଇଛି ଆଉ ଏଥିରେ ଗୋଟେ ତେଜପତ୍ର, 2ଟା ଡାଲଚିନି, ଦେଖନ୍ତୁ, ଗୋଟେ ତେଜପତ୍ର, 2ଟା ଡାଲଚିନି ମୁଁ ଏ ତେଲରେ ଭାଜୁଛି। ଆଉ କାଟିକି ରଖିଥିବା ଗୋଟେ ପିଆଜ ହିଁ ଦେବି। ପିଆଜକୁ ଏମିତି ତେଲରେ କିଛି ସମୟ ମଉଳିବାକୁ ଦେବା। ଦେଖନ୍ତୁ, ପିଆଜ ମଉଳି ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋ ଦେଉଛି। ଟମାଟୋକୁ ଏମିତି ପିଆଜ ସହିତ କିଛି ସମୟ ମଉଳିବାକୁ ଛାଡ଼ିଦେବା। ତାପରେ ଆମେ ମସଲାକୁ ଦେବା।
ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ବି ମଉଳି ଆସିଲାଣି। ଏଥିରେ ଆମେ ମସଲାକୁ ଦେବା। ଦେଖନ୍ତୁ, ମୁଁ ଏଥିରେ ମସଲାର ପେଷ୍ଟ 2 ଚାମଚ ହିଁ ଦେଇଛି, ଅଦା ରସୁଣର ପେଷ୍ଟ 2 ଚାମଚ ହିଁ ଦେଇଛି। ଚାଲନ୍ତୁ, ଏକୁ ଟିକେ ମସଲା ସହିତ, ଟମାଟୋ ପିଆଜ ସହିତ କିଛି ସମୟ କଷିଦେବା। ଦେଖନ୍ତୁ, ମୁଁ ମସଲାକୁ 2 ମିନିଟ୍ ଏମିତି କଷି ସାରିଲା ପରେ ଏଥିରେ କିଛି ପାଣି ଆଡ଼୍ କରିଛି। ଦେଖନ୍ତୁ, ଚାଲନ୍ତୁ ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଦେଖନ୍ତୁ, ଆଉ ଲୁଣ ଆଗରୁ ମୁଁ ଭଜାରେ ଦେଇଥିଲି, ସେଇଥିପାଇଁ ସ୍ୱାଦ ହିସାବରେ ଲୁଣ 1 ଚାମଚ ହିଁ ଦେଇଛି। ଦେଖନ୍ତୁ, ମସଲା ଦେଇସାରିଲା ପରେ ମୁଁ ଏମିତି କିଛି ସମୟ ତାକୁ କଷିବାକୁ ଦେଉଛି। ଦେଖନ୍ତୁ, ମସଲା କଷା ହୋଇ ଆସିଲାଣି। ମୁଁ ଏଥିରେ ଆଉ 1 କପ୍ ପାଣି ଦେଉଛି। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ୁଛି। ପାଣି ଫୁଟିଗଲାଣି। ମୁଁ ଏଥିରେ ଭାଜିକି ରଖିଥିବା ସୋୟାବଡ଼ି ଆଉ ଆଳୁକୁ ଦେଇଦେଉଛି ଆଉ ଏକୁ କିଛି ସମୟ କଷୁଛି ଏଇ ମସଲା ସହିତ। 2 ମିନିଟ୍ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ବାହାରିକିନା କରିକିନା ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏହାର ଢାଙ୍କୁଣୀ ବାହାର କରିକି କଷିଲି। ଦେଖନ୍ତୁ, କଷା ପୁରା ରେଡ଼ି ହୋଇଗଲାଣି। ଚାଲନ୍ତୁ, ଏଥିରେ ପାଣି ଦେଇଦେବା। ଦେଖନ୍ତୁ, କଷା ରେଡ଼ି ହେଇଯାଇଛି ସୋୟାବିନ ଆଳୁ। ଏଥିରେ ଗରମ ପାଣି ହିଁ ମୁଁ ଆଡ଼୍ କରିବି। ଦେଖନ୍ତୁ, ସୋୟାବିନ ଆଳୁ କଷିଲା ବେଳେ ବେଶୀ ହିଁ ପାଣି ଦେବେନି, କାରଣ ଝୋଳ କମ୍ ରହିବ। ସେଥିପାଇଁ ଏଥିରେ ହାଲକା ଭାବରେ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ହିଁ ବହୁତ ଟେଷ୍ଟି ହିଁ ଲାଗିବ। ଦେଖନ୍ତୁ, ମୁଁ ଏଥିରେ କିଛି ଗରମ ପାଣି ଦେଇଛି ଆଉ ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି ପାଣି କିଛି ମରିଯାଇ ସାରିଲା ପରେ କଷା ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଢାଙ୍କୁଣୀ ବାହାର କରିବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୋୟାବିନ ଆଳୁର କଷା ଏବେ ରେଡ଼ି ହେଇଗଲାଣି। ମୁଁ ବେଶୀ ହିଁ କଷି ନାହିଁ, ହାଲକା ଉପରେ ଟିକେ ଝୋଳ ରଖିଛି, କାରଣ ଏଇଟା ରୁଟିରେ ଖାଇବାକୁ ପଡ଼ିବ, ତେଣୁକରି ହାଲକା ଉପରେ ଟିକେ ଝୋଳ ରଖିଛି। ଚାଲନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ସୋୟାବିନ ଆଳୁର କଷା ରେଡ଼ି ହେଇଯାଇଛି।
ହଁ ଆଜ୍ଞା, ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଦେଖିବା ପାଇଁ ଏମିତି ଲାଇକ୍ କଲେ ହିଁ ମୁଁ ଆଗକୁ ବଢ଼ିବି, ବହୁତ ସାରା ନୂଆ ରେସିପି ଆପଣଙ୍କୁ କରିକିନା ଦେଖେଇବି।